ମତେ ଅର୍ଜୁନ ମୁଖାଗ୍ନି ଲଗେଇଥିଲେ।
ଓଏ।
ହରିବଂଶରେ ଅଛି ଏଟା ହେଲା କି?
ହେଲା।
ନା ବହୁ।
ବା।
ମା, ଇହାଦେ ହେଲା କି ପଚରା ବୋଲଛନ୍, ହେଲା କେ ବୋଲଛନ୍।
ନନିଲା, କିଛି ନାଇଁ ହେବାର ତାଲି।
ନାଇଁ ହେବାର ତାଲି।
ହେଲା ବୋଲୁଛନ୍। ତାପନେ ମରିଗଲେ।
ଓଏ।
ତାଙ୍କର ଯଦୁବଂଶ ଲୋକେ ସମସ୍ତେ ମରିଗଲେ।
ହଁ, ହଁ।
ହେ ମଲା ବେଲର କଥା ଟିକେ ପଚରେ ଦେଖମା।
ଓଏ।
ହେଟା ପଚରାବ କାଁ? ଦୁଃଖର କଥା ଫେର ପଚରାବ।
ହଁ, ହଁ।
ତୁମର ମୃତ୍ୟୁ ସମୟର କଥା, ତୁମର ମୃତ୍ୟୁ ସମୟର କଥା ଗୋ କାହ୍ନୁ।
ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ମତେ ବୁଝାଇବ ସେ କଥାଟା, ମତେ ବୁଝାଇବ ସେ କଥାଟା ଗୋ କାହ୍ନୁ। ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
ମା କେଉଁ ପଡ଼ି
ତାଙ୍କୁ ନେଲେ, କିଏ କିଏ ବୁହିଥିଲେ ଗୋ, କିଏ କିଏ ବୁହିଥିଲେ?
କେଉଁ ପଡ଼ି ତାଙ୍କୁ ନେଲେ, କିଏ କିଏ ବୁହିଥିଲେ ମା, କିଏ କିଏ ବୁହିଥିଲେ?
ମତେ କହେବ ତାଙ୍କ ନାଁଟା, ଆଗ ପିଲା ଶୁଣୁଛ, ମତେ କହେବ ତାଙ୍କ ନାଁଟା ଗୋ କାହ୍ନୁ। ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
ମାନେ, ଯେତେବେଲେ ବାବୁ ମରିଗଲେ, ତାହାକୁ କାଠି ବୋହି କରି ନେଇଥିଲେ, କାଁ ଖଟା ନେଇଥିଲେ ଯେ ସେ ଖଟର ନାଁ କହିବେ।
ବୋଇଲ। ହଁ, ହଁ।
ଆର୍ କେତେ ଜଣ ବୋହି କରି ନେଇଥିଲେ ଯେ ସେମାନଙ୍କର ନାଁ ମାନେ ଟିକେ ଟିକେ କହିବେ। ନନୀ ଲୋ, ଆର୍ କେଉଁ ନଦୀ ପରେ ନେଇ
ତାଙ୍କୁ ରଖିଲେ ମା ଧଇ, ତାଙ୍କୁ ରଖିଲେ ମା ଧଇ। ପରେ ନେଇ ତାଙ୍କୁ ରଖିଲେ ମା ଧଇ ଗୋ, ତାଙ୍କୁ ରଖିଲେ ମା ଧଇ। କାଠେ ଜାଲିଲେ ପିଣ୍ଡଟା, ଆଗ ପିଲା ଶୁଣୁଛ, କାଠେ ଜାଲିଲେ ପିଣ୍ଡଟା ଗୋ କାହ୍ନୁ। ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
ମାନେ, ବାବୁକେ ଯେତେବେଲେ ବୋହି କରି ନେଲେ, କେନ୍ ନଦୀ ରଖିଥିଲେ ଯେ ସେ ନଦୀର ନାଁ କହେବେ।
ହଁ। ବୋଇଲ। ହଁ, ହଁ।
ଆର୍ କାଁ କାଠେ ପୁରେଇଥିଲେ ଯେ ସେ କାଠର ନାଁ ଟିକେ କହିଦେବେ।
ହଏ।
ହଏ।
ଆର୍ ପିଣ୍ଡ ପୁଡ଼ିଲା କି ନାଇଁ?
କେବେ ବୁଲିଲ ମା ଧଇ ଗୋ, କେବେ ବୁଲିଲ ମା ଧଇ। ପିଣ୍ଡ ପୁଡ଼ିଲା କି ନାଇଁ, କେବେ ବୁଲିଲ ମା ଧଇ ଗୋ, କେବେ ବୁଲିଲ ମା ଧଇ। ତମକୁ ପଚାରେ କି ବେଟା, ଆଗ ପିଲା ଶୁଣୁଛ, ତମକୁ ପଚାରେ କି ବେଟା ଗୋ କାହ୍ନୁ।
ପୁଡ଼ଲା, ସେ ପିଣ୍ଡ ନାଇଁ ପୁଡ଼ଲା ତ ଗଲା କାହିଁ ଯେ କହିଦେବେ।
ହଁ। କହିଲ।
ଆଉ ଏଇଟା କେନ୍ ପୁରାଣ ଅଛି, ଟିକେ ପଚରି ଆସ ତ।
ହଁ। ବାବୁ ଗୋ, ମା ତୁମେ ଯେତେବେଳେ ମରିଗଲ ଗୋ, ତମକେ କାଁ ନେଇଥିଲେ?
କାଁ ହେଲା ଗୋ?
ବସ୍ତାଟି ଭରି କରି ନେଇଥିଲେ କି ଘୁଡ଼ଘୁଡ଼ାଟେ ନେଇଥିଲେ କି କ୍ୟା ଜିନିଷ ନେଇଥିଲେ ଯେ କହବ? ତମକେ କିଏ କିଏ ବୁହିଥିଲେ ଯେ କହବ? ତମକେ ନେଇକରି କିଏ ନଦୀରେ ରଖିଥିଲେ ଯେ କହବ? ତୁମର ଦିହିକେ କାଁ କାଠେ ଜାଳିଲେ ଯେ କହବ, ପୁଡ଼ାଲେ ଯେ ସେ ପିଣ୍ଡ ପୁଡଲା କି ନାଇଁ ପୁଡଲା ଯେ କହବ? କେନ୍ ପୁରାଣ ଅଛେ ଯେ ବି କହବ? କ୍ୟା କାଠେ ସେ ପିଣ୍ଡଟା ପୁଡ଼ଲେ ଏଟା ବି କହବ?
ଇଟା ଗୋଟେ ସମ୍ଭବ?
କାଁ ହେଲା ସମ୍ଭବ ନି ସେ?
ମାନେ ସମ୍ଭବ ଇଟା?
ଜଣେ ଯଦି ମରିଗଲେ ସେ କାଁ କାଠେ ପୁଡାଲେ?
ହଁ।
କାଁଥି ନେଲେ, କେନେ ଟିକେ ରଖିଥିଲେ? ଯଦି ସେ ଜାଣି ଦେଇଥିଲେ ତ ତାର ମୃତ୍ୟୁ କେବେ ନାଇଁ ହେତା। ମଲା ଲୋକ ସର ପାବା କେ? ମରିଗଲେ ସର ପାବା?
ସନି ଶନିବ।
ବୋଲେ ମରିଗଲେ ସର ପାବ, ତାର ମୃତ୍ୟୁ ତ ନାଇଁ ହେତା।
ତମେ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର, ତମକେ କେ କଥା ଅଲଗା ନାଇଁ ନ, আর ତମେ ନା ଜାନି କହୁଛ? ଜାନିଛ ବୋଲେ କହ, ନହେଲେ ଇନୁ ପର କାଁ ଭାତ ଖାଇଛ କେ? ଯେଟା ପଚରାଉଛ ତୁମକା କହ। ହଏ, ଯେଟା ପଚରାଉଛ କହ।
ବାବୁ, ଯେତେବେଳେ ତୁମେ ମରିଗଲ, ତମକୁ କାଁଥି ନେଇଥିଲେ? ଖଟା ନେଇଥିଲେ କି ଘିତେ ନେଇଥିଲେ କି ବସ୍ତା କି ଭରି କରି ନେଇଥିଲେ?
ଓଏ, କି ଏବେ ସେ ମୁର୍ଦାର ଗାଡ଼ି।
ଆର୍ କେନ୍ ନଦୀ ତମକୁ ପୁଡ଼େଇଥିଲେ ବୋଲଛନ୍, କାଁ କାଠେ ପୁଡ଼େଇଥିଲେ ବୋଲୁଛନ୍?
କହ କହ କହ।
ଓଏ।
ବୋଲେ ଆମର ମୃତ୍ୟୁ ଟାଇମର କଥା ମାଇ ଘରେ ମତେ ପଚରେଇଛନ୍।
ଓଏ ସାର ବିଲା।
ମୋର ମଲା ପରେ ଗୋ ମାଇ, ଏଥନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ମୋର ମଲା ପରେ ଗୋ ମାଇ।
ଏ ବା ନେଇ କାନ୍ଦ, ନେଇ କାନ୍ଦ।
ପୁଛି ଦିଅ, ପୁଛି ଦିଅ।
ଏଥନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ଏ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ଏ ମୋର ମଲା ପରେ ଗୋ ମାଇ। ଯେତେବେଳେ ମୋର ମଲା ଖବର ଶୁଣିକରି ପାଞ୍ଚ ପାଣ୍ଡବ ବାବୁ ବସିକରି କାନ୍ଦୁଛନ୍, ପାଞ୍ଚ ଭାଇ, ଆଜି ମୋର ସଖା କୃଷ୍ଣ ମରିଗଲେ ବୋଲିକରି ପାଞ୍ଚ ଭାଇ ବସିଛନ୍ ଆରେ କାନ୍ଦୁଛନ୍।
ଓଏ। ଓଏ। ଓଏ।
ତମକୁ କାଁଥି ନେଇଥିଲେ ବୋଲୁଛନ୍,
କାଁ ଖଟ ନେଇଥିଲେ, ସେ ଖଟ କାଁ ଗଛକେ ତିଆରି ହେଇଥିଲା ସେ ବୋଲଛନ୍।
କାଁ ଗଛକେ ତିଆରି ହେଇଥିଲା ସେ ଖଟଟା? ଆଗ ଚନ୍ଦନ ଯେ ଖଟରେ ପୁଣ, ଏ ଖଟ ଗୋଟି କଲେ ନିର୍ମାଣ ଗୋ, ଖଟ ଗୋଟି କଲେ ନିର୍ମାଣ। ଚନ୍ଦନ ଯେ କାଠରେ ପୁଣ, ଖଟ ଗୋଟି କଲେ ନିର୍ମାଣ ଗୋ, ଖଟ ଗୋଟି କଲେ ନିର୍ମାଣ। ସୁରେଶ ବନରୁ ମତେ ବହି ନେଲେ, ମତେ ବହି ନେଲେ। ଯେତେବେଳେ ମତେ ସୁରେଶ ବନରୁ ନେଇଗଲେ, କେତେ କୋଶଲିକେ ତୁମର ପିଣ୍ଡକେ ଥୁଇଥିଲେ ବୋଲଛନ୍?
କେନ୍ ଜାଗାতে ରଖିଥିଲେ ସେ ପିଣ୍ଡକେ ବୋଲଛନ୍।
କହିଦେ ମା, କେତେ କୋଶଲିକେ ମୋର ପିଣ୍ଡକେ ରଖିଥିଲେ? ଆଗ ସୁରେଶ ବନରୁ ମତେ ବହି ନେଲେ, ମତେ ବହି ନେଲେ। ମାଇଗୋ, ଚାରି କୋଶ ପଥ ଅଟଇ ତହିଁ, ଅଟଇ ତହିଁ, ଅଟଇ ତହିଁ ଗୋ, ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ଏ ମୋର ମଲା ପରେ ଗୋ ମାଇ। ସେଇ ପଞ୍ଚୁ ପାଣ୍ଡବ ସେଇ ସୁରେଶ ବନରେ ଚନ୍ଦନ ଗଛ ଆଣିକରି
ଚନ୍ଦନ ଗଛ ବୋଲେ ନି ହୁଏ।
କାଁ ହେଲା?
କ୍ୟା ଚନ୍ଦନ ଯେ କହିବ?
ତୋର ବୁଆ ଚନ୍ଦନ।
କେନ୍ତା ଧାନ ଗଲେ ହେତି କେନ୍ତା ନାଚ ଧାନର ହେନ୍ତା କ୍ୟା ଚଲେ ତାର ନା କହ।
କାଟ ତ କାଟ ଯା।
ଓଏ କା।
ବାବୁ, ଚନ୍ଦନ ତ କେତେ ପ୍ରକାର ଚନ୍ଦନ ଗଛ ଅଛି। ଯେ ଖଟ ବନେଇଥିଲେ କାଁ ଚନ୍ଦନ ଗଛ କି ଆଣିକି ତମର ଖଟ ବନେଇଥିଲେ ଆଣିଥିଲେ ବୁଝ। ଅଗୁର ଚନ୍ଦନ ଗଛ ଆଣିକରି ଖଟ ତିଆରି କରି ମତେ ସେ ଖଟେ ନେଇଥିଲେ ମତେ।
ଆଚ୍ଛା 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 ଆଚ୍ଛା।
ସେଇ ସୁରେଶ ବନରୁ ମତେ ନେଲେ ପଞ୍ଚୁ ପାଣ୍ଡବ। ଆର୍ ସୁରେଶ ବନରୁ 4 କୋଶ ରାସ୍ତା ନେଲେ ଆର୍ ମୋର ପିଣ୍ଡକେ ଥୋଇଥିଲେ। ଆର୍ ଗୋଟେ କହିଛନ୍ ମାଇ ବଲେ।
କେନ୍ ଜାଗା ଦି ପୁରେଇଥିଲେ ବୋଲଛ?
କେନ୍ ନଦୀରେ ନେଇକି ତମର ପିଣ୍ଡକେ ପୁରେଇଥିଲେ। ଆଗ ମହୋଦଧି ତୀରରେ ପୁଣ ମୋର ପିଣ୍ଡକେ ରଖିଲେ ଧନ ଗୋ, ମୋର ପିଣ୍ଡକେ ରଖିଲେ ଧନ। ମହୋଦଧି ତୀରରେ ପୁଣ ମୋର ପିଣ୍ଡକେ ରଖିଲେ ଧନ ଗୋ, ମୋର ପିଣ୍ଡକେ ରଖିଲେ ଧନ। 7 ଦିନ 7 ରାତି ଦାହ କଲେ, ରାତି ଦାହ କଲେ। 7 ଦିନ 7 ରାତ ତ ମୋର ପିଣ୍ଡକେ ପୁଡ଼ାଲେ। ମୋର ପିଣ୍ଡ କାଣା ଲାଗିଛୁ?
କେନ୍ତା ହେଲା?
ଏ ମୋର ଅକ୍ଷୟ ପିଣ୍ଡଟି ପୁଡ଼ିଲା ନାହିଁ, ପୁଡ଼ିଲା ନାହିଁ, ପୁଡ଼ିଲା ନାହିଁ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ ମୋର ମଲା ପରେ ଗୋ ମାଇ। ସେଇ ମହୋଦଧି ନଦୀକେ ନେଇକରି ମୋର ପିଣ୍ଡକେ ଥୁଇଲେ ପିଲା। ଆର୍ ପିଣ୍ଡକେ ମୋର ପୁଡ଼ାଲେ। ଅଗୁର ଚନ୍ଦନ କାଠରେ ମୋର ପିଣ୍ଡକେ ପୁଡ଼େଇଥିଲେ।
କେତେ ଭାର କାଠ ଲାଗିଥିଲା, କେତେ ଫିଟ୍, କେତେ ଘି ଟିନ୍ ଲାଗିଥିଲା?
କେତେ ଭାର କାଠ ଲାଗିଥିଲା, କେତେ ଘି ଟିନ୍ ଲାଗିଥିଲା? 3 ଲକ୍ଷ ଭାର କାଠ ଲାଗିଥିଲା, 2 ଲକ୍ଷ ଘି ଟିନ୍ ଲାଗିଥିଲା। 7 ଦିନ 7 ରାତ ତକ ପୁଡ଼ାଲେ ମୋର ପିଣ୍ଡକେ। ମୋର ପିଣ୍ଡ ନେଇ ପୁଡ଼ଲା ବାବୁ, ପୁଡ଼ଲା ଆଣ୍ଠୁରୁ ତଲକେ ପୁଡ଼ିଗଲା, କହନିରୁ ହାତଟା ପୁଡ଼ିଗଲା। ଆଗ ଶୂନ୍ୟରୁ ଯେ ଶବଦ ଗେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା। ଶୂନ୍ୟରୁ ଯେ ଶବଦ ଗେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା। ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ, ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ। ତାକେ ସମୁଦ୍ର ମଧ୍ୟରେ ଦିଅ ଭସାଇ, ଦିଅ ଭସାଇ, ଦିଅ ଭସାଇ ଗୋ, ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ମୋର ମଲା ପରେ ଗୋ ମାଇ। ବାବୁ, 7 ଦିନ 7 ରାତ ମୋର ପିଣ୍ଡକେ ପୁଡ଼ାଲେ, ମୋର ପିଣ୍ଡ ନେଇ ପୁଡ଼ଲା।
ନେଇ ପୁଡ଼ଲା।
ପୁଡ଼ଲା ଯେ ଆଣ୍ଠୁରୁ ତଲକେ ପୁଡ଼ଲା, କହନିରୁ ହାତଟା ପୁଡ଼ିଗଲା, ଯେତେ ପାପଂଶ ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୂନ୍ୟରୁ ଆକାଶବାଣୀ ହେଲା ଅର୍ଜୁନକେ, ବାବୁରେ ଅର୍ଜୁନ, 7 ଦିନ 7 ରାତ କାଣା ମାସ ମାସ ଧରିକି ପୁଡ଼ାଲେ ଗଲେ ମୋର ପିଣ୍ଡ କେତେ ପୁଡ଼େ ନାଇଁ ପାରେ। ଇ ମୋର ପିଣ୍ଡକେ ତୁଇ ନେଇଯା, ବାଙ୍କି ମହାନଦୀରେ ଉହୁଲେ ଦେ ବୋଲି କହିଥିଲି। ତମର ପିଣ୍ଡ ଦେଇ କେନେ ହେଲା ବୋଲଛ?
କେନେ ରହିଥିଲା ସେ ପିଣ୍ଡଟା?
ଆଗ ମହୋଦଧି ତୀରରେ ପୁଣ ନୀଳଗିରିକୁ ସେ ପ୍ରମାଣ ଗୋ, ନୀଳଗିରିକୁ ସେ ପ୍ରମାଣ। ମହୋଦଧି ତୀରରେ ପୁଣ ନୀଳଗିରିକୁ ସେ ପ୍ରମାଣ, ନୀଳଗିରିକୁ ସେ ପ୍ରମାଣ। ଓ ସେଠାରେ ମୋ ପିଣ୍ଡ ମିଳିଲା ଯାଇ, ମିଳିଲା ଯାଇ, ମିଳିଲା ଯାଇ ଗୋ, ମୋର ମଲା ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ମୋର ମଲା ପରେ ଗୋ ମାଇ। ଶୂନ୍ୟରୁ ଆକାଶବାଣୀ ହେଲା ବିଶ୍ୱବସୁ ଶବରକେ, ବାବୁରେ ବିଶ୍ୱବସୁ, ବାଙ୍କି ମହାନଦୀରେ ମୋର ଦାରୁ ବ୍ରହ୍ମଟା ଉଭଳି ଯାଉଛେ, ତୁଇ ବାଙ୍କି ମହାନଦୀକେ ଯା, ଆସେ ମୋର ଦାରୁ ବ୍ରହ୍ମକେ ଆଣିକରି ଜଙ୍ଗଲ ଭିତରେ ତୁଇ ବାଘର ଗୁମ୍ଫାରେ ରଖିକିରି ମତେ ପୂଜା କର, ନୀଳ ମାଧବ ନାଁରେ ମତେ ପୂଜା କର ବୋଲି ଶୂନ୍ୟରୁ ଆକାଶବାଣୀ ହେଲା ବିଶ୍ୱବସୁ ଶବରକେ। ସେନ ବିଶ୍ୱବସୁ ଶବର ଆସିକରି ବାଙ୍କି ମହାନଦୀରୁ ମୋର ସେ ଦାରୁ ବ୍ରହ୍ମକେ ନେଇକରି ଜଙ୍ଗଲ ଭିତରେ ବାଘର ଗୁମ୍ଫାରେ ମତେ ପୂଜା କରି ନୀଳ ମାଧବ ନାଁରେ। ଶବର ବୁଢ଼ାର ଗୋଟେ ଝିଟେ ଥିଲା ରେ ବାବୁ।
ତାର ନାଁ?
ତାର ନାଁ ଲଲିତା। ଲଲିତା ସକାଳୁ ଫୁଲ ତୁଳି ଦେଲେ, ଶବର ବୁଢ଼ା ମତେ ସକାଳ ପାଇଲେ ମତେ ପୂଜା କରିଯାଏ।
ହଁ।
ଶୂନ୍ୟରୁ ଆକାଶବାଣୀ ହେଲା ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନକେ, ବିଦ୍ୟାପତିକେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଆସିକରି ଲଲିତା ସାଙ୍ଗେ ବିଦ୍ୟାପତିକେ ବିହା କରି କରି ମୋର ଦାରୁ ବ୍ରହ୍ମକେ ନେଇଗଲେ।
କେନ୍ତିକେ ନେଇଗଲେ?
ବର୍ତ୍ତମାନ ମୋର ଦାରୁ ବ୍ରହ୍ମ ଏବେ ଗଲେ ଅଛି, ଦେଖିପାର।
ଏ କେନ ଅଛେ ଯେ କହ।
3000 ଖୋଜି ପାରବ?
5000 ଗଲେ ବି ଖୋଜମୁ, କେନ ଅଛେ ଯେ କହ।
ଆରେ ତୁଇ ତ 10 ମିନିଟ୍।
ଏବେ ଗଲେ ମୋର ଦାରୁ ବ୍ରହ୍ମ ଥୁଆ ହେଇକେ ଲୁକା ହେଇ ପଡ଼ିଥିଲେ ମତେ ପୂଜା
କରୁଛନ୍। କେନ ଅଛେ ଯେ କହ।
କହିଦେମା, ଏମାନଙ୍କର ଦେଖି ଯିବାର ମନ ହେଇଗଲାନ। ଆଁ? କହିଦେମା, ମୁଇଁ ଅଛି ଇ କଲି ଯୁଗେ ପୁରୀରେ ମୁଇଁ ଜଗନ୍ନାଥ ନାମରେ ମୁଇଁ ପୂଜା ପାଉଛେଁ ଅଛି। ଇ କଲି ଯୁଗେ ମୋର ଭକ୍ତମାନେ ମତେ ପୂଜା କରୁଛନ୍ ଅଛି।
ମାଇ ଛୁଟାଟାକେ ହାତ ନିନ କି ଗୋଡ଼ ନିନ, କିଛି ନିନ।
ୟା କି ମୁଇଁ ଛୁଟା ଜଗନ୍ନାଥକେ ପୁରୀରେ ମୁଇଁ ବସିଛେଁ।
ମାଫ କରିଦିଅ, କେ ହେଇଯିବା, ନି ଛିଡ଼ି ଯିବା ଆଜି।
କେନ୍ ପୁରାଣରେ ଅଛେ ବୋଲଛ? ଆଗୋ ସପ୍ତମ ଖଣ୍ଡ ହରିବଂଶ, ପଢ଼ ଥରେ ମୋର ନାରୀ ଗୋ, ପଢ଼ ଥରେ ମୋର ନାରୀ। ଏ ସପ୍ତମ ଖଣ୍ଡ ହରିବଂଶ, ପଢ଼ ଥରେ ମୋର ନାରୀ ଗୋ, ପଢ଼ ଥରେ ମୋର ନାରୀ। ଇଟା ଆଏ ଚୌରାସିଆ ଭାବିଲେ କଇ, ଭାବିଲେ କଇ, ଭାବିଲେ କଇ ଗୋ, ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ମୋର ମଲା ପରେ ଗୋ ମାଇ। ସପ୍ତମ ଖଣ୍ଡ ହରିବଂଶରେ ଏଇଟା ଅଛି, କୃଷ୍ଣଙ୍କର ମୃତ୍ୟୁ ସମୟର କଥା। ହେଲା କାଁ ଟିକେ ପଚରା।
ନା ଲୋ ବହୁ। ଇହାଦେ ହେଲା।
ନାନୀ, ନାନୀ, ବାବୁ ମରିଗଲେ, ହଁ। ତାଙ୍କର ବଂଶ ସମସ୍ତେ ମରିଗଲେ।
ପୁରା ବିନାଶ।
ନାନୀ ଲୋ। ଆର୍ କିଏ ବଞ୍ଚିଥିଲା ଯେ ତାଙ୍କର ଯଦୁବଂଶ ଫେର ଆଗକେ ବଢ଼ିଥିଲା?
ସବ୍ ତ ମରିଗଲେ, କିଏ ବଞ୍ଚିଥିଲା?
ଟିକେ ପଚରେ ଦେଖମା।
ଆରେ ସବ୍ ତ ମରିଗଲେ, ଗଲେ, ତାର ସଂସାର ସରିଲା।
ନନୀ ଲୋ।
ହଁ।
ସାରା ଯଦୁବଂଶ ଦେଲ ମାରି, ସାରା ଯଦୁବଂଶ ଦେଲ ମାରି ହୋ ଭୂପ। ବଇଁଶୀଧାରୀ ହୋ ଭୂପ, ଏ ବଇଁଶୀଧାରୀ।
ସାରା ଯଦୁବଂଶ ଦେଲ ମାରି, ସାରା ଯଦୁବଂଶ ଦେଲ ମାରି ହୋ ଭୂପ।
ବଇଁଶୀଧାରୀ ହୋ ଭୂପ, ବଇଁଶୀଧାରୀ। ତୁମେ ତ କପଟିଆ ହରି, ତୁମେ ତ କପଟିଆ ହରି ହୋ ଭୂପ। ବଇଁଶୀଧାରୀ ହୋ ଭୂପ,
କି ଯଶ ପାଇଲ ହରି, କି ଯଶ ପାଇଲ ହରି। ଏହି ଜନ୍ତୁ ନାତି ମାରି କି ଯଶ ପାଇଲ ହରି, କି ଯଶ ପାଇଲ ହରି। ଜଳେ ଉଡ଼ାଲ ଦ୍ୱାରିକା ପୁରୀ, ଜଳେ ଉଡ଼ାଲ ଦ୍ୱାରିକା ପୁରୀ ଭୂପ। ବଇଁଶୀଧାରୀ ହୋ ଭୂପ, ବଇଁଶୀଧାରୀ।
ନା ଲୋ ନନୀ, ତାକର ପୁଅ ନାତି ଯାହା କିଛି ସମସ୍ତଙ୍କୁ ମାରିଦେଲେ। ନନୀ, କାହାକେ ବି ବାକି ନାଇଁ ରଖି। କେତେ କେନ୍ତା ଲୋକ ନାଇଁ ହେଇଥିବେ। ନନୀ ଲୋ, ହେ ଅବାଟିଆ ବଞ୍ଚିଛେ ହରି,
ତାର ନାଁ କହେବ ତୁଇ, ତାର ନାଁ କହେବ ତୁଇ। ଅବାଟିଆ ବଞ୍ଚିଛେ ହରି, ତାର ନାଁ କହେବ ତୁଇ, ତାର ନାଁ କହେବ ତୁଇ।
ନା ଲୋ ନନୀ, ସମସ୍ତଙ୍କୁ ମାରିଦେଲେ। ନନୀ ଲୋ, ଦ୍ୱାରିକାପୁରୀକେ ଆଣିକି ଜଳରେ ବି ଭସେଇ ଦେଲେ। ନନୀ, କେତେ କେନ୍ତା ଲୋକ ମାନେ ନାଇଁ ହେଇଥିବେ। ଆର୍ କେ ବାଞ୍ଚିଥିଲା ଯେ ତାକର ଗୌରକୁଲଟା କେ ବଢ଼ିଥିଲା ଯେ ସେ ତାର ନାଁ ଟିକେ କହିଦେବେ। ଆର୍ ଏଟା କେନ୍ ପୁରାଣରେ ଅଛି, ଟିକେ ପଚରି ଆସ ତ।
ବାବୁ ଗୋ, ତୁମର ଯଦୁବଂଶ ତ ସବ ମରିଗଲେ ଗୋ, ଲାଷ୍ଟକେ ତୁମେ ବି ମରିଗଲ। ଆର୍ କିଏ ବଚିଥିଲା ଯେ ଫେର୍ ଗୌରକୁଲ ଫେର୍ ଆଗକେ ବଢ଼ାଇଲେ କହ ତ, ଆର୍ କେନ୍ ପୁରାଣ ଥି ଅଛେ ଯେ କହ। କୁକୁର ବାସା କିଏ ବଚିଥିଲା ତାର ନାଁ କହ, ଆର୍ କେନ୍ ପୁରାଣ ଥି ଅଛେ ଯେ କହ।
ବାବୁ, ତୁମର ଯଦୁବଂଶରେ ସବେ ମରିଗଲ, ଆର୍ କିଏ ବଚିଥିଲା ଯେ ଫେର ତୁମର ଗୌରକୁଲ ଜାତ ହେଲା ବୋଲୁଛେ। ଆର୍ କିଏ ବଚିଥିଲା ଯେ ତୁମର ଗୌରକୁଲ ଫେର ଜାତ ହେଲେ? ଗୌରକୁଲ ତ ସବୁ ନାଶ ହେଇଗଲେ, କିଏ ବଚିଥିଲା ଯେ ତୁମର ଗୌରକୁଲ ଫେର ଜାତ ହେଲା ବୋଲୁଛେ। ଆଗୋ ବାଣାସୁର ଝିଅ ସେ ଉଷାରାଣୀ, ଅନିରୁଦ୍ଧ ମନହାରୀ। ବାଣାସୁର ଝିଅ ସେ ଉଷାରାଣୀ, ଅନିରୁଦ୍ଧ ମନହାରୀ। ସେତିକି ସମୟେ ଗର୍ଭବାସ ଥିଲା, ଆଗୋ ସେତିକି ସମୟେ ଗର୍ଭବାସ ଥିଲା। ରହିଲା ବଂଶ ହରି ଚାନ୍ଦ ଗଡ଼ି, ରହିଲା ବଂଶ ହରି, ରହିଲା ବଂଶ ହରି ଚାନ୍ଦ ଗଡ଼ି, ରହିଲା ବଂଶ ହରି। ବାବୁ, ବାଣାସୁର ଝିଅ ହଉଛେ ଉଷାବତୀ। ଯେତେବେଳେ ଆମର ଯଦୁବଂଶକୁ ବିନାଶ କରି ମାରିଦେଲି, ଲାଷ୍ଟକେ ମୁଇଁ ଗଲେ ମରିଗଲି, ସେ ଟାଇମରେ ଉଷାବତୀ ଗର୍ଭବାସରେ ଥିଲେ। ଯେତେବେଳେ ଗର୍ଭବାସରେ ଥିଲେ, ସେ ଛୁଆ ନା କହବ ବୋଲୁଛନ୍, ତାର ନା କହ ବୋଲୁଛନ୍। ଆଗ ଉଷାବତୀ ଗର୍ଭ ଯେଉଁ ପୁତ୍ର ଜନ୍ମ, ବଜ୍ରନାଭ ନାମ ତାର। ଉଷାବତୀ ଗର୍ଭ ଯେଉଁ ପୁତ୍ର ଜନ୍ମ, ବଜ୍ରନାଭ ନାମ ତାର। ଦ୍ୱାରିକା ରାଜ୍ୟରେ ରାଜନ କରିଲେ, ଆଗ ଦ୍ୱାରିକା ରାଜ୍ୟରେ ରାଜନ କରିଲେ, ଅଭିଷେକ କରିଲେ ଅର୍ଜୁନ ସଜନୀରେ। ଦେଖ ହରିବଂଶ ଠାର, ଗର୍ଭ ଯେଉଁ ପୁତ୍ର ଜନ୍ମ ହେଲା ରେ ବାବୁ, ତାର ନାଁ ବଜ୍ରନାଭ ବୋଲି ନାଁ ଦିଆ ହେଲା। ଯେତେବେଳେ ବଜ୍ରନାଭ ବଢିଗଲା, ଆମର ତ ଗୌରପୁର ସବେ ସାପ ହେଇକରି ମରି କିହେ ନେଇନ। ସେଇ ବଜ୍ରନାଭକେ ଦ୍ୱାରିକା ରାଜା ଅର୍ଜୁନ କରିଥିଲେ। ଏଟା ହରିବଂଶରେ ପ୍ରମାଣ ଅଛି। ବଜ୍ରନାଭ ଯେତେବେଳେ ଜନ୍ମ ହେଲା, ଦ୍ୱାରିକା ରାଜା ହେଲା, ସେନୁ ତାପରେ ଆମର ଗୌରକୁଲ ଫେର ଜାତ ହେଲା। ଯାହିଁ ଦେଖ ଆମର ଗୌରକୁଲ ଗୁରୁଧୁଲି ଅଛନ୍ତି। ଚାପି ଗଲେ ଗୌରକୁଲ ସବୁ।
ଗଦା କଲାର କୁକୁର ଛୁଆ ନାଇଁ ପାରେ।
ହେଲା କା ପଚରା?
ନା ଲୋ ବହୁ।
ହଁ।
ଇହାଦେ ହେଲା।
ନା ଲୋ ନନୀ। ମା, ହେଲା ଯେ ବନେ ବେଲୁ ଆସଲାନ, ତୁମର ଘରେ ଖୋଜୁଥିବେ, ଯ ଜନ ବଲ।
ହେଲା କା?
ଆଗୋ, ତୁମର ଘରକେ ଜାନ, ତୁମର ମା ମାନେ ଖୋଜୁଥିବେ।
କାଁ ବୋଇଲ ଆର୍ ଥରେ?
ତୁମର ମା ଖୋଜୁଥିବା।
ଆମକୁ ନୁରୁଥିବେ ନାଇଁ କେ?
ହଁ।
କେତେ ଆଶା କରି ମାମୁ ଘର ବୋଲି ମୁଇଁ ଆସିଥିଲି। ଆଗ ମୁଇଁ ତମର ଭଞ୍ଜା ଆଇଛେ, ମୋର୍ ନାଁ କୃଷ୍ଣଚନ୍ଦ୍ର ବୋଲି, ମାନେ କାଁ କାଁ ବୋଇଲେ? କାଁ କାଁ ବୋଇଲେ କହ ତ?
ଚୋର ମାକଡ଼ କୁକୁର ମୋର ଭଞ୍ଜା ଖାଇଲେ କୁକୁର ବୋଇଲେ ମାନେ ସୈନି ପିଲା।
ଆର୍ କାଁ ବୋଇଲେ ଭାଇ?
ଫେର ମାଇ କୁଦି ବୋଇଲେ ଆମେ ଛୁଆ ଲଗେଇଛୁ ନାଇଁ।
ଆମକୁ କୁକୁର ମାକଡ଼ ଚୋର ମାକଡ଼ ବୋଲବ ଆମକୁ?
ଓଏ, ଆମେ ଛୁଆ।
ଆମେ ଏବେ ମୋର ମାଇ ଘରକେ ମୁଇଁ ଚିହ୍ନି ନାଇଁ ପାରବା। ଯଦି ମୋର ମାଇ ହେଇଥିଲେ, ମୋର ଭଞ୍ଜା ଘରେ ଆସିଛନ୍ ବୋଲି ମତେ କେତେ ଲାଡ଼ ଗେଲ କରି ମତେ ଖୁଆଇ ପିଆଇ ପଲଙ୍କରେ ଶୁଏଇ ଦେଇଥିଲେ। ଆମେ ଏବେ ଚିହ୍ନି ନାଇଁ ପାରବା। କାଁ ହେଲା, କାଁ ହେଲା?
ଆମର ଘରେ ଠିଆ
ତମର ଘରେ, ତମର ଘର?
ନାଇଁ, ନାଇଁ, ତୁମର ଘର।
ଇ ଘରେ ତମର ଯେତେ ହକ୍ ଅଛି, ମୋର ଘରେ ସେତିକି ହକ୍।
ତୁମର ହକ୍ ଅଛି?
ମୋର ମାମୁଙ୍କର ଘର।
କେନ୍ଟା ତୁମର ମାମୁଁ?
ଚନ୍ଦ୍ରସେନ।
ଭୁଲେ ମରିଗଲା
ଭଲ ମଲେ ମାଇ।
ହେ ମୁଠେ ଖାଇକି ଭାବନ। ମୁଠେ ଖାଇକି ରହେ, ସମ୍ପତ୍ତି ମୋର ନାଁ ବି ମୋ ମାମୁଁ ଲେଖି ଦେଇଛେ। ମତେ ଯେନ୍ ହେଲା ନବଜର ମୋର ଗଲାର ଭାର।
କୁକୁର ଠୁକି ଦେଇଛି।
ଦେଖୁତା, ସକାଳର 10 ବଜାନି ଆର୍ ଛାଡ଼ମି। ସକାଳର 10 ବଜାନି ଆର୍ ତୁମକୁ ଛାଡ଼ମି।
କେତେ ଜାନିଛ ଯେ ପଚର।
ମତେ ଯେନ୍ ହେଲା ନବଜର ମୋର ଗଲାର ଭାର। ମତେ ଯେନ୍ ହେଲା ନବଜର। ମତେ ପଡ଼ଲି ହାହାକାର ମୋର ଗଲାର ଭାର। ମତେ ପଡ଼ଲି ହାହାକାର ମୋର ଗଲାର ଭାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ମତେ ଯେନ୍ ହେଲା ନବଜର ମୋର ଗଲାର ଭାର। ମତେ ଯେନ୍ ହେଲା ନବଜର ମୋର ଗଲାର ଭାର। ମତେ ଯେନ୍, ମତେ ଯେନ୍, ମତେ ଯେନ୍ ହେଲା ନବଜର। ସଖା, ଯେତେବେଲେ ମତେ ନବଜର ହେଲା ରେ ବାବୁ, ସେ ନବଜରଟା କିଏ କରିଥିଲା ମତେ ଯେ କହେବେ? କାଁ ହେଲା ଯେ ମତେ ନବଜର ହେଇଥିଲା ଯେ କହେବେ? ଏ ଜାନି।
ନାଇଁ ଜାନେ।
ଆଜ୍ ଛାଡ଼ମି ତମକୁ ବୁଝ କେ?
କଣ ଛାଡ଼ା, ଆମେ ଡରବା ଲୋକ ନି ସେ।
ଛାଡ଼ମି।
ହଁ।
କାଁ ହେଲା ଯେ ନବଜର ମତେ ହେଲା? ଆର୍ ସେ ନବଜରଟା କିଏ କରିଥିଲା ଯେ କହେବ? ଆଗୋ କାଏଁ ବା ସେ ନବଜର ହୋଇଥିଲା ମତେ? ଆରେ ଗୁଟେ ଗୁଟେ କରି ମାଇ କହିଦେବୁ ମତେ। ଆଗୋ କାଏଁ ବା ସେ ନବଜର ହୋଇଥିଲା ମତେ? ଆରେ ଗୁଟେ ଗୁଟେ କରି ମାଇ କହିଦେବୁ ମତେ। ଶୁଣିବେ ସର୍ବନାରୀ ନର ମୋର ଗଲାର ହାର। ଶୁଣିବେ ସର୍ବନାରୀ ନର ମୋର ଗଲାର ହାର। ମତେ ଯେନ୍, ମତେ ଯେନ୍, ମତେ ଯେନ୍ ହେଲା ନବଜର। ମତେ ପଡ଼ଲି ହାହାକାର ମୋର ଗଲାର ହାର। ମତେ ପଡ଼ଲି ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ବାବୁ, ଯେତେବେଲେ ମତେ ନବଜର ହୋଇଥିଲା, କାଁ ମାସେ ନବଜର ମତେ ହେଇଥିଲା ଯେ କହେବ? କାଁ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ କହେବ?
ଆମେ କାହିଁ ଜାଣମୁ?
ନାଇଁ।
କେନ୍ ମାସ ଥିଲା, କେନ୍ ଦିନ ଥିଲା, କେନ୍ ପକ୍ଷ ଲାଗିଥିଲା।
ତମରଟା ଶ୍ରୀମୁଖ, ଆମରଟା ସୁଷମା।
କିଏ କହେବା ବେ?
ବୁଝି ହଉଥିବା।
ଆଗୋ ବଇଦ ଗଲିନ କିଏ ଆସିଥିଲା ମାଇ, ଆଗୋ ସେତେବେଳେ ତାର କୁଲେ ମୁଇଁ ଥିଲି ରହି। ଆରେ ବଇଦ ଗଲିନ କିଏ ଆସିଥିଲା ମାଇ, ଆଗୋ ସେତେବେଳେ ତାର କୁଲେ ମୁଇଁ ଥିଲି ରହି। ବଇଦ ଦେଖେ ନାଇଁ ମୋର ଗଲାର ହାଳ। ବଇଦ ଦେଖେ ନାଇଁ ମୋର ଗଲାର ହାଳ। ମତେ ଯେନ୍, ମତେ ଯେନ୍, ମତେ ଯେନ୍ ହେଲାନ ବଛର। ମତେ ପରଇ ହାହାକାର ମୋର ଗଲାର ହାଳ। ମତେ ପରଇ ହାହାକାର ମୋର ଗଲାର ହାଳ। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। କାଁ ମାସେ ମତେ ନବଜର ହେଇଥିଲା, ଆର୍ ବଇଦ ହେଇକି ଆମର ଘରକେ କିଏ ଆଇଥିଲା ଯେ କହେବ? ବଇଦ ହେଲା କିଏ ଆଇଥିଲା? ସେ ଟାଇମରେ ତ ଡାକ୍ତର ଫାକ୍ତର ଥାଇ ନାଇଁ। ଯାହା ହଉଥିଲା ବଇଦକେ ଦେଖେ କଣ ଚେରି ମୁଲିରେ କାମ କରୁଥିଲେ। ସେ ଟାଇମରେ ଡାକ୍ତର ମାନଙ୍କର ଦେଖା ବଇଦ ମାନେ କାମ କରୁଥିଲେ। କିଏ ବଇଦ ହେଇକି ଆମର ଘରକେ ଆଇଥିଲା ଯେ କହେବ? ଆର୍ ଯେତେବେଲେ ବଇଦ ବୁଢ଼ା ଆସଲା, ଆର୍ ମୋର ହାତକେ ଧରିକି କାଁ ବଏଲା ସଖା ଜାନିଛୁ?
କାଁ ବଏଲା?
ଆଗୋ ବଇଦ ବଇଲା ନୂଆ କୁମ୍ଭ ଗୁଟେ ଆଣ। ଆରେ କିଏ କୁମ୍ଭ ଆଣିଦେଲା ମୋର ଗଲା ରତନ। ଆରେ ବଇଦ ବଇଲା ନୂଆ କୁମ୍ଭ ଗୁଟେ ଆଣ। ଆରେ କିଏ କୁମ୍ଭ ଆଣିଦେଲା ମୋର ଗଲା ରତନ। ଗୋଡ଼ଟାକେ କଲା ତିଆର ମୋର ଗଲାର ହାର। ଗୋଡ଼ଟାକେ କଲା ତିଆର ମୋର ଗଲାର ହାର। ମତେ ଯେନ୍, ମତେ ଯେନ୍, ମତେ ଯେନ୍ ହେଲାନ ବଛର। ମତେ କରଇ ହାହାକାର ମୋର ଗଲାର ହାର। ମତେ କରଇ ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ବାବୁ, ବଇଦ ବୁଢ଼ା ଯେତେବେଲେ ଆସଲା ଆମର ଘରକେ, ମୋର ହାତକେ ଧରଲା, କାଁ ବଏଲା ଜାନିଛୁ? ଗୁଟେ ନୂଆ କୁମ୍ଭଟେ ଆଣ ବଏଲା। ଯେତେବେଲେ ମାଇ ଘରେ ନୂଆ କୁମ୍ଭଟେ ଆନଲେ, ସେ କୁମ୍ଭ କିଏ ଆଣି ଦେଇଥିଲା ଯେ କହେବ? କୁମ୍ଭ କିଏ ଆଣିଦେଲା? ଆର୍ ସେ କୁମ୍ଭ ତ କଣା କରା ହେଇଥିଲା। କୁମ୍ଭ କିଏ କଣା କରିଥିଲା ଯେ କହେବ? ଆର୍ କେତେଟା କଣା ସେ କୁମ୍ଭରେ ଥିଲା ଯେ କହେବ? ଆଗୋ ଯେତେବେଲେ କୁମ୍ଭ ଗୁଟେ ତିଆରିଲ ମାଇ, ଆଗୋ ପହେଲା କରି କେନ ଗଲା ନୀର ନେଇ। ଆଗୋ ଯେତେବେଲେ କୁମ୍ଭ ଗୁଟେ ତିଆରିଲ ମାଇ, ଆଗୋ ପହେଲା କରି କେନ ଗଲା ନୀର ନେଇ। କିଏ କଲା ତାର ପାଲି ଗୋ ମୋର ଗୋଫର ବାଲି। କିଏ କଲା ତାର ପାଲି ଗୋ ମୋର ଗୋଫର ବାଲି। କହେ।
କୁମ୍ଭଟେ ଆଣିଲେ ରେ ବାବୁ, ପହେଲା କରି କେନ୍ ଗୋପୀ ସେ କୁମ୍ଭ ଧରିକି ଯମୁନାକେ ପାନି ନେଇ ଯାଇଥିଲା ଯେ କହିବ। ତାର ନାଁ କହ, କିଏ ପହେଲା କେନ୍ ଗୋପୀ ନେଇକି ଗଲା ଯମୁନାକେ ପାନି ନେଇ? ଗୋପୁର ଯେତେ ଗୋପୀ ଥିଲେ ବାବୁ, କିଏ ବୋଲେ ସେ କୁମ୍ଭ ଥି ପାନି ଆଣି ନେଇ ପାରିଲେ। ଲାଷ୍ଟକେ ମାଇ ବୋଲେ ସେ କୁମ୍ଭ ଧରି କରି ଯମୁନାକେ ପାନି ନେଇ ଯାଇଥିଲେ। ଯେତେବେଳେ ସେ କୁମ୍ଭ ଧରିକି ଯମୁନାକେ ପାନି ନେଇ ଗଲେ, ଯମୁନାରେ ପାନି ବୁଡ଼ାଲା ବେଲକେ କାହାର ନାଁକେ ଜପଲେ ଆର୍ ସେ କୁମ୍ଭ ଥି ପାନି ବୁଡ଼େଇଥିଲେ ଯେ କହ।
କାହାର କାହାର ନାଁ?
କାହାର ନାଁ ଜପଲ ଆର୍ ସେ କୁମ୍ଭ ଥି ଯମୁନା ଥି ପାନି ବୁଡ଼େଇ କରି ଆଣିଥିଲ ଯେ କହବ। ଆଗ କେଉଁ ପୁରାଣରେ ମାଇ ଇ କଥା ରହିଛି? ଆର୍ ଅଏଠୁ ବୋଲୁଛେ ମତେ କହ ବାଛି ବାଛି। ଆଗ କେଉଁ ପୁରାଣରେ ମାଇ ଇ କଥା ରହିଛି? ଆରେ ଅଏଠୁ ବୋଲୁଛେ ମତେ କହ ବାଛି ବାଛି। ରହିଛି କେତେ ପୃଷ୍ଠା ଠାର ମୋର ଗଳାର ହାର। ରହିଛି କେତେ ପୃଷ୍ଠା ଠାର ମୋର ଗଳାର ହାର। ମତେ ଯେନ୍, ମତେ ଯେନ୍, ମତେ ଯେନ୍ ହେଲା ନବଜର। ମତେ କରଇ ହାହାକାର ମୋର ଗଳାର ହାର। ମତେ କରଇ ହାହାକାର ମୋର ଗଳାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ଇଟା କେନ୍ ପୁରାଣ ଅଛେ, କେତେ ପୃଷ୍ଠାରେ ଅଛେ, ଟିକେ କହେ, ଟିକେ ପଚରା ତ।
ଇଟା କହିଲେ ଘରକେ ଯିବ ତ? ଇଟା କହିଲେ ଘରକେ ଯିବ ତ?
ଆଗ ଟିକେ ଆସିବ।
ତୁମର କେ ଆମର ଘର?
ଟିକେ ଆସୁ ତ।
କୁକୁର ଆସିଲା ପରେ ଖାକୁରାକେ ଶୋଇଲା, ତୁମର ମନେ ତୁମେ କେନ ଶୋଇବ ଯାଇକରି?
ଅଙ୍ଗନବାଡ଼ି ସେଣ୍ଟର ଜିନ୍ଦାବାଦ।
ଅଙ୍ଗନବାଡ଼ି ନ ଶୋଇବ?
ଅଣ୍ଡା ଖାଉ।
ବୋଲେ ଇଟା କହେ ଯାକି?
ଡବଲ କେଶ।
ନା ଲୋ ବହୁ। ଏ ବାବୁ ରେ, କେଁ ହେଲା ଯେ ନବଜର ହେଇଥିଲା, କେଁ ଦିନେ ହେଇଥିଲା, କେନ୍ ମାସେ, କେନ୍ ନକ୍ଷତ୍ର, କାଁ କାଁ ଲାଗିଥିଲା କରେ। ଆର୍ ଏଟା ପରେ ବୁଝାଲା ଯାକି ବାବୁ ଘରକେ ଯିବେ, ନାଇଁ ଯାଉ।
ନାଇଁ, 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 ପଲାମୁ, ତମରଟା ଯେ ସେମିତି, ଆମରଟା କାଁ ଦୀର୍ଘ?
ତମରଟା ତିନି ପଟ କିଛି ନାଇଁ ନ।
ଆମରଟା ବିନା ଦିନ ଚଲୁଛେ।
ନା ଲୋ ନାନୀ। ବାବୁ ବୋଲଛନ୍, କାଏଁ ମାସେ ମତେ ନବଜର ହେଇଥିଲା? କେନ୍ ପକ୍ଷ ଲାଗିଥିଲା, କାଏଁ ଦିନେ ହେଇଥିଲା ବୋଲଛନ୍। ନନୀ, ଆମର୍ ଘରକେ ଆସିକରି ହେ କାନ୍ଦରେ ରୂପା ପରେ କେବେ କଥା
କେନା, କେନା ତମର ଘର, କେନା ତମର ଘର? ଏ, ଆମର କୁହା।
ବାବା ନା, ଆମର ପାତଲ ଘଟା, କୁହା ପାତଲ ଘଟା ଶସ୍ତା ହେଲୁ, ଆନି ଚଲୁନତି।
ତୋତେ କିଏ କହୁଛି ମା ରାଣୀ ବାଣୀ ଛାଡ଼ି?
ତୁଇ ହେଲା କାଁ ବହି ପଢୁଛୁ?
ଆରେ, ବୁଢ଼ୀ ମାଟି
ସେ କଥା।
ମୁଁ କାଟି।
ହେ ରୂପା ପରେ କେବେ କଥା ନାଇଁ କହେବ।
କାଣା ରୂପା କରୁଛୁ? କାଣା ରୂପା କରୁଛୁ? ଇ ଘରେ ତୁମର ଯେତେ ଭଙ୍ଗ ଅଛେ, ମୋର ସେତ୍କି ଭଙ୍ଗ ଅଛେ।
ଯେତେ କହେଲା ଶୁନେ ମନ ନାଇଁ ରହେ ତୋର ଧନ ଜୀବନ ଟାନ କରସୁ କେତେ। ଯେତେ କହେଲା ଶୁନେ ମନ ନାଇଁ ରହେ ତୋର ଧନ ଜୀବନ ଟାନ କରସୁ କେତେ। ଆସବା କାଲ ଧରବା ବାଲ ପଡ଼ବୁ ଯମର ହାତେ। ହିସା କପଟ ଦାରି ଚୁରି ମନ ଭିତରେ ଅଛେ ପୁରି ଠିକ ରଖିଥା ସୋର। ଯେନ୍ତା ଆଇଛୁ ହେନ୍ତା ପଲାବୁ ହେଜା ନାଇଁ ରହେ ତୋର। ବାଲ୍ମୀକି ମୁନି ସାରଳା ଦାସ, ବ୍ୟାସ ମୁନି ପକାଲେ ଫାସ। ସେ ମୁଲକେ ଭରି ସୁଇ ହେଇକିରି ଭାଟି ବନାଲେ ମଦ କଲେ ତିଆରି। ଯେନ୍ତା ମଦ ତିଆରି ହେଲା, ସଂସାର ଯାକର ମହକି ଗଲା, ପୁଞ୍ଚି ପଡ଼ଲେ ଲୁକେ। କେ ପିଇଲା ପୁତ୍ରେ ଶିଶରେ, କେ ପିଇଲା ଢୁକେ। ସନକ ଜନକ ଭୂଷଣ୍ଡ ପକ୍ଷୀ, ଉଦ୍ଧବ ଅକ୍ରୁର ନାରଦ ଦେଖି, ସେ ମଦକେ ଦେଖିଲେ ଚାଖି। ଥରେ ଦେଖିଲେ ଚାଖିଲେ ନିଶା ଯୁଗ ଯୁଗ ନାଇଁ ଗଲା ଫାକି। ସେ ମଦକେ ପାସରି ଦେଲୁ, ଆରି ମହୁଲି ମଦେ ଘାଟି ହେଲୁ। ଠିକ ରଖିତା ସୋର, ଯେନ୍ତା ଆଇଛୁ ହେନ୍ତା ପଲାବୁ, ହେଜା ନାଇଁ ରହେ ତୋର କି ପିନ୍ଧଲା ବସନ ବି ନାଇଁ ରହେ।
କେନ୍ତା ସେ ମଦ?
ସେ ମଦ କେନ୍ତା, ଯେନ୍ତା କି ହରି ରସ, ସେଟା ହଉଛେ ମଦ। ବାବୁ ମହୁଲି ଥି ଘାଟି ହେଇଛନ୍। କେନକେ ଯାଇକିରି ପଉଜ ଗୁଟେ ପିଇ ଦେଇଥିବେ, କିବା ଗଞ୍ଜେଇ ଢୁକେ ପିଇ ଦେଇଥିବେ, କିବା କେନ୍ ଠାନୁ ଡ୍ରେସ ସାରେ ଘିନି ଆନି ଦେଇଥିବେ। ଆର୍ ଇନକେ ଆସିକରି ବି କୃଷ୍ଣ, କାଁ ହେଲା ଯେ ମତେ ନବଜର ହେଲା, କାଁ ମାସେ ହେଲା, କେନ୍ ଦିନ ଲାଗିଥିଲା, କେନ୍ ପକ୍ଷ ଲାଗିଥିଲା?
ବୋଲେ ଇନକେ ମଦ ପିଇ ଦେଇଛୁ। ଆର୍ ଗଞ୍ଜେଇ ପିଇ ଦେଇଛୁ।
ନାଇଁ, ନାଇଁ, ତମେ କେନ ପିଇସ ଯେ ପିଇବ?
କଥାରେ ଅଛେ ରେ ବାବୁ, ଶୁଣେ ଶୁଣେ ସବାଜନ, ଝେମଟି ଖେଳର।
କଥା।
କୁରୁ ପାଣ୍ଡବ ଖେଳ ଖେଲାନୁ ହେଲେ ହରା ଜିତା।
ପହଲା ଦୁସରା ଆଇଲା ବେଗେ।
ରେ ରେ କା କରି ରାଗେ।
ଗରମ କରି ମନେ।
ଯୁଧିଷ୍ଠିର ପକାଲା ବିଧା ଚିତ୍ରି ପଡଲା ଠାନେ।
ନିଜ ଦଲକେ ଦୁସରା ଗଲା।
ଦୁର୍ଯ୍ୟୋଧନ ଦେଖି ଉଷ ଥିଲା।
ଭୀମ ପଡଲା ଉଠି।
ଏକେ ପରେ ଏକେ କୁରୁ ଦଲକେ ସବୁ ଦେଲା କୁଟି କୁଟି।
କର୍ଣ୍ଣ, ଦୁସରା, ଦୁର୍ଯ୍ୟୋଧନ।
ସବେ ହେଲେ ଅଚେତ।
ଯେତେ ଥିଲେ ଅତକା, ଗୁଟେ ଗଦାତି ଭୀମ ପିଲା ସବକୁ କଲା ଛେତକା।
ଛେତକା କରିଦେମୁ।
ଛେତକା କରିଦେମୁ।
କାହାକେ ତୁମେ ଛେତକା କରବ?
ସବକୁ ଛେତକା।
ଆମର ଘର ଠିଆ ଆମକେ ତୁମେ ଛେତକା କରବ?
ଘର?
ହଁ?
ତମର ଘର?
ଆମର ଘର ଠିଆ ଆମକେ ତୁମେ ଛେତକା କରବ?
ଏ ମୁଠେ ଖାଇବା।
ହେ ଅହଙ୍କାର ବୁଦ୍ଧି ତୁମର ସବୁଦିନ ହଉଛେ କି ହେଥିଲାଗି ତୁମର ହାତ ଗୋଡ଼
ଛେତକା ହେଇଯିବ, ଛେତକା ହେଇଯିବ। ମୁଇଁ ଯେନ୍ଟା ପଚରିବି ସେ ଉତ୍ତର ମୋର ପହଲା ଆସୁ।
ଆମର ଘରକେ ଆଇଛ, ସମ୍ମାନ ଦେଇ କଥା ଲାଗ।
ତମ ଘର ଡରି ଯାଉଛ।
ନା, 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 ନାଇଁ।
କହନି।
ମାମୁଁ ଘର ବୋଲିକି ଆଇଛ।
ହଁ।
ମାଇଁ ବୋଲିକିରି ସମ୍ମାନ ଦେବ।
ଭଞ୍ଜା ବୋଲି ସମ୍ମାନ ଦେଇକି କଥା ଲାଗବ।
ଆମେ କାଣା କହିଲୁ?
ଛେତକା କରନେ ହେସି।
ଭଲ।
ନା ଲୋ ନାନୀ, ନିଶାରାତି ଜଣକ ଘରକେ ଆସ, କୁକୁର ମାକର ସବୁ କିଛି ବଲା ହେବା। ନା ଲୋ ନାନୀ, ହେ ଗର୍ବ, ହେ କାନ, ହେ ଅହଙ୍କାର ଯେ କଥା କହୁଛ, ହେ ଗର୍ବରେ କେବେ କଥା ନାଇଁ କହେବ। ହେନ୍ତା ଦିନେ ଏଇଟା ରାବଣ ଗର୍ବ କରିଥିଲା।
କାଁ ହେଲା?
ସଡ଼କକେ ନିଶାନି ବାନ୍ଧି ବୋଲିକରି।
ହଏ।
ବାନ୍ଧି ପାରଲା?
ହେଟାର ବାନ୍ଧି ପାରବା?
ଆନି କରି ସୀତାକେ ଘରେ ରଖିଥିଲା, ରଖି ପାରଲା?
ଅଧା ଦିନେ ତାର ମୃତ୍ୟୁ ହେଇଗଲା।
ଅଧା ଦିନେ ହେନ୍ତା ମୃତ୍ୟୁ ହେଇଗଲା।
ହେଲା।
ହେନ୍ତା ମହାଭାରତର ଯୁଦ୍ଧ କଥାରେ କହିଦଉଛେ ଶୁଣ।
କାଣା?
ଯେତେବେଲେ କେ ମହାଭାରତ ଯୁଦ୍ଧ ସରି ଆସି ପାଛିରେ ପାଣ୍ଡବ ବସିକରି ହିସାବ କରୁଥିଲେ।
କାଣା କେ?
ଯେ କିଏ କେତେ ସୈନ୍ୟ ମାରିଛୁ ବୋଲିକରି।
ହଏ।
ତମେ ଇ ବାବୁ ଯେନ୍ତା ଗର୍ବ କରୁଛନ୍ ହେନ୍ତା ଭୀମ ଗର୍ବ କରି କରି ଝୁନଝୁନା ହେଇକି ଉଠି ବସି।
ହଁ। ବୋଲ।
ଭୀମ କାଁ ବସି ଜାନିଛ?
କାଁ ବସି?
ସରିଗଲା ଭାରତ ଯୁଦ୍ଧ, ସବେ କରୁଛନ୍ ବିଚାର।
ହଁ।
ସରିଗଲା ଭାରତ ଯୁଦ୍ଧ, ସବେ କରୁଛନ୍ ବିଚାର।
ବୋଲ।
କିଏ କେତେ ସୈନ୍ୟ ମାରିଲେ ଯେ ବସି କରୁଛନ୍ ହିସାବ।
ହଏ।
ଭୀମ ବଏଲା ଲକ୍ଷେ ମାରିଛେ, ଅର୍ଜୁନ ବୋଲେ ମୁଇଁ। ସହଦେବ ବଏଲା ଯେତ୍କି ମାରିଛେ, ସୋର କରିଦେଲା, ଶୀତେଇ ଯାଉଛେ ଦିହି।
ବୋଲ।
ନକୁଲ ବଏଲା ଯେତ୍କି ମାରିଛେ, ଗଣଲେ ନାଇଁ ପାର ଗନି।
ହଁ।
ସବକ କଥା ଶୁଣି କରି ଯୁଧିଷ୍ଠିର ମହାରାଜ ରହିଲେ ହୋଇ ତୁନି।
ହଏ।
ସେ ସତ୍ପୁରୁଷ।
ବୋଲ।
କିଏ ମାରିଥିଲା ଯେ ସେମାନେ ନିଜେ ଜାନିଥିଲେ, ଦେଖିଥିଲେ ବୋଲି କାହାରି ପକ୍ଷପାତ କିଛି ନାଇଁ କହି ବସିକରି ସମସ୍ତଙ୍କର କଥା ଚୁପଚାପ ଶୁଣୁଥିଲେ।
ହଏ। ବୋଲ।
ହେଲା କେନୁ ଥିଲେ କୋଟି କୃଷ୍ଣ ଅଳପ ଦେଲେ ହସି।
ହଏ।
ଛୁଚା କଥା ଭାଇ ଭାଇ କାଏଁ ତମେ ହେଉଛ କଷା ଖୁସି। ଜଣେ ରହିଛେ ସବୁ ଦେଖୁଛେ, ସେ ପାରବା କହି।
କିଏ ସେଟା?
ଶୁଭ ଖବର ବେନା ସୁନା ଗୋଟେ ବନ୍ଧା ହେଇଥିଲା, ସେ ଯାହା କହେବା ତାହା ହେବା। ଆର୍ ତୁମେ ଇନ ଭାଇ ଭାଇ ଘିଚା ରଗଡ଼ା ହେବ ଯେ କାଣା ହେବାରେ ପିରେ? ଚାଲ ହେ ଖମ୍ ନିକେ ଯିମା ବୋଇଲେ।
କିଏ କହିଲେ ସେଟା?
କୃଷ୍ଣ।
ହଁ।
ଏତେ କହି ଛଇ ଜଣ ଗଲେ ଖମ୍ ନିକେ।
କହିଲ।
ଏତେ କହି ଛଇ ଜଣ ଗଲେ ଖମ୍ ନିକେ। ତୁଇ ତ ବାବୁ ସବୁ ଦେଖିଛୁ, ସତ୍ କହେବୁ ପଦେ।
ହଏ।
କୃଷ୍ଣ କଥା ଶୁଣି କରି ମୁଡ କହେଲା ହସି।
ହଏ।
ତୁଇ ତ ପ୍ରଭୁ ବ୍ରହ୍ମ ରାଶି, ତୋର ହାତେ ଧରିଛୁ ରସି।
ହଁ।
ତୁମେ ଯେତେ ଆଇଛ ସବେ ମୋର ବୁଆ କକା। ସଭା ନକା ବବା, ନେଇ କହେବ ପକ୍ଷା। ସଭାରେ ପକ୍ଷପାତ ଚଲେ ନାଇଁ।
ପକ୍ଷପାତ ଚଲେ ନାହିଁ।
ଯାହା ଦେଖିଛେ ସତ୍ କହେମି, ନେଇ ହେବ ଦୁଃଖ ମନା।
ହଁ।
ଯାହା ଦେଖିଛେ ସତ୍ କହେମି, ନେଇ ହେବ ଦୁଃଖ ମନା।
କହିଲ।
ଭାରତ ଯୁଦ୍ଧରେ ଶଙ୍ଖ ବାଜୁଥିଲା, ଚକ୍ର କାଟୁଥିଲା ସବୁ କୁରୁ ସେନା। ସେ ଭୀମର ବଲିଆ କେନ୍ ଆଡ଼କେ ଗଲା?
ହେଟା ମାଇ ଭୀମ।
ଚୂର୍ଣ୍ଣ ହେଇଗଲା। ସେ ଅର୍ଜୁନର ବଲିଆ କେନ୍ ଆଡ଼େ ଗଲା? ଚୂର୍ଣ୍ଣ ହେଇଗଲା।
ମାଇ ଅର୍ଜୁନ।
ଇ ବାବୁ, ଅର୍ଜୁନ ରଥେ ସାରଥି ସାଜିଥିଲେ, ମୁଇଁ ନିଜେ ଧରା ପଡ଼ିଯିମି ବୋଲିକରି ହେଲେ ଷଡ଼ଯନ୍ତ୍ର କରିକି ତାଙ୍କର ଚକ୍ର ସମସ୍ତଙ୍କୁ ମାରତେ ଯାଇଥିଲା।
ହଏ।
ହଏ।
କପଟିଆଟା ଅହଙ୍କାର କାମ କଲେ ବୋଲିକରି ଆଣ୍ଠୁନୁ ତଲକେ ପୁଡ଼ିଗଲା ଆର୍ କୁହନିନୁ ତଲକେ ପୁଡ଼ିଗଲା। ଯେତେ ପାପ ଅଂଶଟା ପୁଡ଼ିଗଲା ଆର୍ ଦାରୁ ବ୍ରହ୍ମ ରହିଗଲା। ଇ କପଟିଆଟା ବୋଲିକରି ସେ
ହେଟାକେ ଦେଖ ଲାଗ।
ଆଉ ଇନକେ ଆସିକରି ବୋଲଛେ କାଁ ମାସେ ନବଜର ହେଇଥିଲା, କେନ୍ ପକ୍ଷ ଥିଲା, କାଁ ଦିନ ହେଇଥିଲା ବୋଲଛ, ଶୁଣୁଥାଅ କରି।
ଆସୁ ଆସୁ ଆସୁ।
ଧ୍ୟାନ ଦେଇକରି ଶୁଣ।
ମୁଇଁ ଯେନ୍ଟା ପଚରିବେ ସେ ଉତ୍ତର ପହଲା ଆସୁ।
ଶୁଣ ଶୁଣ ନାରାୟଣ ବାବୁ ଗୋ ମୁଦୟ ମୋହନ।
ନାଇଁ, ସେଟା ଠିକ ଅଛି, ଏଇଟା ଜାଣିକିରି ଲଗାନ୍ତୁ।
ଶୁଣ ଶୁଣ ନାରାୟଣ ବାବୁ ଗୋ ମୁଦୟ ମୋହନ। ଯେତେବେଳେ
ସମ୍ପୂର୍ଣ୍ଣ।
ଜର ହେଲା ପୂର୍ଣ୍ଣ।
ଦିନ ହେଇଥିଲା ବୋଲୁଛନ୍।
ବୋଇଲ।
ଭଲ କରି ଶୁଣୁଥ ବଲ।
ହଁ,
ମାଘ ମାସ ଶୁକ୍ଳ ପକ୍ଷ ବାବୁ ପଞ୍ଚମୀ ସେଦିନ। ସେତେବେଳେ ଜର ହେଲା ପୂର୍ଣ୍ଣ। ମାଘ ମାସ ଥିଲା, ଶୁକ୍ଳ ପକ୍ଷ ଲାଗିଥିଲା, ସେଦିନଟା ପଞ୍ଚମୀ ଦିନ ଥିଲା।
ବୋଇଲ। ଓଏ।
ସେଇଦିନ ବାବୁକେ ନବଜର ହେଇଥିଲା।
ଆହା।
ବୈଠକରେ କେ ଆସିଥିଲା ବୋଲୁଛନ୍।
ବୋଇଲ।
ମାନେ ତୁମେ ମାୟା ଧର ପ୍ରଭୁ ମାୟା
ଓ। ମାୟା।
ତୁମେ ମାୟା ଧର ପ୍ରଭୁ ମାୟା ଆଇଲ ବୈଦ ହୋଇଣ ତୁମେ ନିଜେ ଆସିଥିଲ। ନାନୀ, ବୈଠକରେ କିଏ ଆସିଥିଲା ବୋଲୁଥିଲେ?
ଓ। ବୋଇଲ।
ବୈଠକରେ ବାବୁ ନିଜେ ଆସିଥିଲେ।
ଆହା।
ନନୀ, ଆର୍ ଆସିକରି କାଣା ବୋଲିଥିଲେ ଜାଣିଛ?
ଓ। କ୍ୟା ବୋଇଲେ?
ଯଶୋଦାକୁ ବୋଇଲେ ଯେ ନୂଆ କୁମ୍ଭ ଆଣ। ଯଶୋଦାକୁ ବୋଇଲେ ଯେ ନୂଆ କୁମ୍ଭ ଆଣ। ସହସ୍ରେ କଚିତ ତହିଁ ଗୋ ନାରାୟଣ। ନାନୀ, କୃଷ୍ଣ ହେଇକରି ଯଶୋଦା କୁଲେ ଶୋଇଛନ୍, ମୁଇଁ କାହାର କୁଲେ ଶୋଇଥିଲି ବୋଲିଥିଲେ।
ଓ। ହଁ। ବୋଇଲ।
ଇ ଯେ କୃଷ୍ଣ ଭଗବାନ ଯାଇକରି ଯଶୋଦା କୁଲେ ଶୋଇଛନ୍ ଆର୍ ବୈଠକରେ ଫେର ବୁଲି ଯାଇଛନ୍।
ଆହା। ବୋଇଲ।
ବୁଲି ଯେତେବେଳକେ ଗଲେ ଯଶୋଦା ମାତା ଦେଖି ପାଇଲେ ଯେ ସେତିକି ବେଲେ ଡାକ୍ତର ଫାକ୍ତର ନାଇଁ ଥାଇ, ସେତେବେଳେ ଖାଲି ବୈଦ ମାନେ ଥିଲେ।
ହଁ। କାଣା ଥିଲା? ବୋଇଲ।
ଯେତେବେଳେ ବାବୁ ବୈଠକରି ଯାଇଥିଲେ ସେ ତାଙ୍କର ଯଶୋଦା ମାତା ଡାକ ଦେଲେ, ଆଗ ବୁଢ଼ା, ମୋର୍ ପୁଅକେ ଜର ଆନୁଛେ, ଆସ ତ ହାତ ଟିକେ ଦେଖିଦେବ ବୋଇଲେ।
ହଁ। ହଏ। ହଁ। ହଏ। ହଁ।
ନନିଲ, ଯେତେବେଳେ ବାବୁ ଗଲେ ଆର୍ ହାତକେ ଦେଖିଲେ, ନୂଆ କୁମ୍ଭ ଗୋଟେ ଆଣ ବୋଇଲେ।
ହଁ। ହଁ। ବୋଇଲ। ଓ।
ଯେତେବେଳେ ନୂଆ କୁମ୍ଭଟେ ଆଣିଲେ ଯଶୋଦା, ସେତି କିଏ କଣା କରିଥିଲା, କେତେଟା କଣା କରିଥିଲେ ବୋଲଛ।
ହଁ। ବୋଇଲ।
ନନିଲ, ସେତି ଅଲଗା ଲୋକ କେହେ କଣା ନାଇଁ କରିଥିଲେ, ନିଜେ ବାବୁ ସେତି 100ଟା କଣା କରିଥିଲେ।
ଓ। କିଏ ସେ? ବୋଇଲ।
ନନି, ଆରୁ କାଣା ବୋଲିଥିଲେ ଜାଣିଛ?
ଓ। କ୍ୟା ବୋଲଥିଲେ ଲୋ?
ଇ କୁମ୍ଭ ଥି ଯେ ପାନ୍ ଆନିକିରି ବୁଝାବା ତ ତୋର ପୁଅର ଜରଟା ଛାଡ଼ବା, ନା ହେଲେ ଜର ନାଇଁ ଛାଡ଼ି ବୋଲିଥିଲେ।
ହଁ। ହଏ। ଆହା।
ନନିଲ, ନିଜେ ସେତି ବାବୁ 100ଟା କଣା କରିଥିଲେ।
ଓ। ଆହା।
ହେଇକିରି ପାନ୍ ନେଇ କିଏ ଯାଇଥିଲା ବୋଲଛନ୍।
ହଏ।
ନାଲ ନନି, ଗୋପୀଙ୍କର ଗର୍ବ ତୁମେ ଗଠିଲ ମାଧବୀ।
ଓ। ପ୍ରଥମରେ ଫୁଟିଲା ଯେ ଗଲା ନୀର ନେଇ।
ଖାଲି କୁମ୍ଭ ଧରି ଯଦି ଗୋ ଫେରିଲା ମାଧବୀ। ନାଲ ନନି, ପହେଲା ପାଣି ନେଇ କିଏ ଯାଇଥିଲା ବୋଲିକରି କହିଥିଲେ।
ଓ। ବୋଇଲ।
ନାଲ ନନି, ସେ ମଠିଆକେ ତୁମେ ତୋପ କରି ବେଟଲ ଆର୍ ମୋର୍ ମାସି ପକେ ମୁଇଁ ଆଘ ପାନ୍ ଆନମି ଆର୍ ବୁଝାମି ବୋଇଲ।
ଓ। ହଁ। ବୋଇଲ।
ଆର୍ ଯମୁନା ଘାଟକେ ଯେତେବେଲେ ପାଣି ନେଇଗଲ, ପାଣିଟା ଆନି ନାଇଁ ପାରିଲ।
ହଁ। ହଏ।
ନାଲ ନନି, ସେ ଯମୁନା ମନକେ ଦୁଃଖ କରିକିରି ଯେତେବେଲେ ଫିରି ଆସିଲ, ଗୋପୀମାନେ ଦେଖିକିରି ତମକୁ ହସିଦେଲେ।
ଓ। ହଁ। ଓଏ।
ନନୀ, ଯେ ସେ ଅପମାନକେ ସହି ନାଇଁ ପାରସନ୍।
କିଏ ଲୋ?
କିଏ ଜାନିଛ?
କିଏ?
ଝିଅ ଅପମାନ ଦେଖି ଜଟିଲା ଯେ ଗଲା। ଝିଅ ଅପମାନ ଦେଖି ଜଟିଲା ଯେ ଗଲା। ଯମୁନା ଘାଟରୁ ନୀର ମାଗି ପାରିଲା। ନା ଲୋ ନନୀ, ତୁମର ମା ତୁମର ଅପମାନକେ ସହି ନାଇଁ ପାରସନ୍।
ହଁ।
ତୁମର ମାତା, ଯେନ୍ଟା କି ମୋର ଶାଶୁ ବୁଢ଼ୀ।
ହଁ, ହଁ।
ନା ଲୋ ନନୀ, ଆର୍ ମୁଇଁ ଯିମି ବଲସନ୍, ଆର୍ ସେ ମଠିଆକେ ଧରିକିରି ଯେତେବେଲେ ପାନି ନେଇ ଆସନ୍, ତୁମର ମା ବି ନାଇଁ ଆନି ପାରନ୍।
ହଁ। ହଏଲୋ।
ତୁମର ମାତା ବି ସେ ମଠିଆକେ ଧରିକି ଯେତେବେଲେ ଫିରି ଆସନ୍, ଏହି ପରି ଗୋପୀମାନେ ସମସ୍ତେ ଫିରିଲେ।
ହଁ।
ଦେଖି କରି ଯଶୋଦା ଯେ ମତେ ଆଜ୍ଞା କଲେ। ନା ଲୋ ନନୀ, ଯାହା ଥିସନ୍ ଗୋପପୁରେ ସହସ୍ର ଗୋପୀ ସମସ୍ତେ ସେ ମଠିଆକେ ଧରସନ୍ ଆର୍ ପାନି ନେଇ ଯାସନ୍ ଯମୁନାକେ।
ଓ। ହଏଲୋ।
ମଠିଆ ଥି ଗୁଟେ କଣା ଥିଲେ ତ ପାନି ନାଇଁ ଆସିନ।
ହଏ।
ମଠିଆ ଥି ଶହ ଶହଟା କଣା, ପାଏନ୍ ଆସବା?
ଆର୍ ପାଏନ୍ ଆସବା?
କେ ନାଇଁ ଆନି ପାରଲେ।
ହଏଲୋ।
ଲାଷ୍ଟକେ ଯଶୋଦା ମାତା ତାକର ହାସିକେ ଯେ ପିଟି ମାରି ହେଇକରି କାନ୍ଦୁଛନ୍। ମୋର୍ ଜୀବନଟା ନାଇଁ ବାଚେନ, ପାଏନ୍ଟା କିଏ ନାଇଁ ଆନି ପାରଲେ। ତୁଇ ହେଲେ ଯାରେ ମା ବୋଲିକରି ଯେତେବେଲକେ ମୋର୍ ପାସ୍କେ ଆସନ୍, ତାକର କାନ୍ଦିକେ ବି ସହି ନାଇଁ ପାରେ।
ହଏଲୋ।
କାଁ କରି ଜୀବନ ଗୁଟେ ନସ୍କାନ ହେଇଯିବା ବସି।
ହଁ।
ଆର୍ ସେ ମଠିଆକେ ବେଟିକିରି ମୁଇଁ ନିଜେ ପାଏନ୍ ନେଇ ଯାଇଛେଁ।
ହଏ।
ବାବୁ ବୋଲିଥିଲେ ଯେ କାକା ନାଁକେ ଜପିଥିଲ, କେତେ ଥର ନାଁ ଜପିଥିଲ ଆର୍ ପାଏନ୍ ବୁଡ଼େଇକିରି ଆନିଥିଲ ବୋଲିଛନ୍।
ହଏ।
ନା ଲୋ ନନୀ, ଭଲ୍ କରି ଶୁଣୁଥ ବଲ।
ହଏ।
ଗୋବିନ୍ଦ ଗୋପାଳ ଗୋଟି ନାଥ ଦାମୋଦର। ଗୋବିନ୍ଦ ଗୋପାଳ ଗୋଟି ନାଥ ଦାମୋଦର। ତାରି ନାମ ଜପି ମୁଇଁ ବାବୁ ପୁରାଇ ନୀର। ନା ଲୋ ନନୀ, ଗୋବିନ୍ଦ, ଗୋପାଳ, ନାଥ, ଦାମୋଦର।
ଓ। ହଁ।
ଇ ଚାରି ନାଁକେ ମୁଇଁ ଉଚ୍ଚାରଣ କଲି।
ହଏଲୋ।
ଆର୍ ସେହି ମଠିଆରେ ପାଏନ୍ ବୁଡ଼େଇକିରି ଆନିଛେଁ।
ହଁ।
ନା ଲୋ ନନୀ, ବାବୁକେ କାଁ ହେଲା ଯେ ନବଜର ହେଇଥିଲା ଜାନିଛ?
ଓ। କାଁ ହେଲା ଯେ ହେଇଥିଲା?
ଗୋପରେ ରାଧାକେ ସମସ୍ତେ ଅସତୀଟା ବୋଲିଥିଲେ।
ହଁ।
ରାଧା ଅସତୀଆ ବୋଲିକିରି ଗୋପରେ ଯେତେବେଲେ ହିନସ୍ତା କରିଥିଲେ, ବାବୁ ସେ ଅପମାନକେ ରାଧା ସହି ନାଇଁ ପାରସନ୍।
ହଏ। ହଏଲୋ।
ଆର୍ ରାଧା ସତୀ କି ଅସତୀ ବୋଲି, ନିଜେ ନବଜର କରିଥିଲେ।
ହଁ। ହଏ।
ଯେ ସତୀ ଯେ ହେଇଥିବା ତ ପାଏନ୍ ଆନିକି ମତେ ଗୁଧେଇ ପାରବା ବୋଲି ନିଜେ ମନୁ ନବଜର କରିଥିଲେ।
ହଏଲୋ।
ନା ଲୋ ନନୀ, ମୁଇଁ ଅସତୀଟା ନାଇଁ ସେ କି କଳଙ୍କିନୀଟା ନାଇଁ ସେ।
ଓ। ହଁ, ହଁ।
ମୁଇଁ ସତୀଟା ବୋଲିକିରି ସେଇ ମଠିଆରେ ଯମୁନା ଘାଟୁ ପାଏନ୍ ଆନି ଦେଇଛେଁ।
ହଏ।
ମୁଇଁ ନିଜେ ବାବୁକେ ଗୁଧେଇଛେଁ ବୋଲେ କି ବାବୁ ନବଜରଟା ଛାଡ଼ିଛେ।
ହଏଲୋ।
ବାବୁ ବୋଲିଥିଲେ କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛି ବୋଲିଥିଲେ।
ହଏଲୋ।
ନା ଲୋ ନନୀ, ଭବିଷ୍ୟ ପୁରାଣେ ବାବୁ ଗୋ 17 ପୃଷ୍ଠାରେ।
ଓ।
ଭବିଷ୍ୟ ପୁରାଣେ ବାବୁ ଗୋ 17 ପୃଷ୍ଠାରେ। ଅଧମ ହେତୁ ବାବୁ ଗୋ ଇ ପଦ ଯୋଡ଼ିଲେ।
ପୃଷ୍ଠାରେ ଅଛେ। ହଁ। ଯଦି ନାଇଁ ନୁରି ଯିବ, ଯଦି ନାଇଁ ପାଇବ ବୋଲେ ଛୋଟ ମାଲା ମୋର ଠୁକୁରୁ ନିକେ ଯିବ ବଲ। ଇମା ଶୁଣି ରାଧିକା ହୋଇଲେ ମୌନ।
ମଦନ ରତେ ନନ୍ଦନ।